ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛେ ଆମର channel Mr and Mrs Munda ଲାଇଫଷ୍ଟାଇଲରେ। ଆଜ୍ ହୋଲି ଏ। ଆଉ ଦେଖ, ଛୁଆମାନେ ସମସ୍ତେ ମତେ ହୋଲି ମଖେଇ ଦେଲେନ। ଆଉ ଆଜିର ଗୋଟେ ନୂଆ ବ୍ଲଗ ଭିଡିଓରେ ହୋଲି କେନ୍ତା ଖେଲୁଛୁଁ ଯେ ଆମେ ସମସ୍ତଙ୍କୁ ଦେଖ। ଆଉ ଏଇଟା ଛୁଆମାନେ ସବୁ ମତେ ରଙ୍ଗ ମଖେଇ ଦେଲେନ। ହ୍ୟାଲୋ ଛୁଆମାନେ, କହିଦିଅ ଟିକେ, ହ୍ୟାପି ହୋଲି କହିଦିଅ ଟିକେ। ଆଉ ଏଇଟା ସବୁ ଆସିଛନ୍ ଆମର ପଡ଼ାକେ। ଆଉ ଏଇଟା ଆମର ପାଖର ପାଖର ଛୁଆ ମାନେ ଆନ୍। ଆଉ ଏଇଟା ତ ଆମର ଅଭିଜିତ। କାଁଥି ହେଇଛୁ ବାବୁ ତୁଇ? କାଁଥି ହେଲୁ? ଚାଲତି ହେଲ ଦୁଇଟା।
ଇଟା ସବୁ ଟିଉସନ କରସନ୍ ତ ଇନେ କହ।
କେନ୍ ଇଟା ସବୁ ଟିଉସନ କରସନ୍? ହେନ୍ତା କାଏ? ଦେଖ ଗାଇଜ, ଇଟା ସବୁ ନଲକୁଆନେ ଠିଆ ହେଇଛୁ।
ହ୍ୟାପି ହୋଲି।
ଗାଇଜ, ମୋର୍ ରୋଷେଇ କାମ ଫେର୍ ଚାଲିଛେ, ଆଉ ଏଥି ହୋଲି ବି ଖେଲୁଛେ ମୁଇଁ। ଦେଖ, ବସିଛେ, ଏଇଟା ଖଟା ବନଉଛେ।
ଭାତ ଖାଇବୁ?
କୁନୁମା, ଏ କୁନୁମା।
ଡାଲି ଟିକେ ଅଛି କେଁ?
ହଁ।
ଦେ ତନେ ଭାତ ଦେ।
ଡାଲି ଭାତ ଖାଇବୁ? ହଁ।
ଡାଲି ଭାତ ଖାଇବୁ? ଆଉ ନାଚିବୁ?
ଏ କୁନୁମା, ଆ ତ, ହାଏ ହାଏ ଟିକେ, ହେଲୋ ହେଲୋ କହିଦେବୁ, ଆ ଟିକେ, ଆ। ଆ, ମୁଇଁ ପାପୁ କରିଦେବି, ଆ। ଆ। ଦେଖିଆ, ଦେଖିଆ, ଆ, ହେଲୋ କହିଦେବୁ ଟିକେ ଗାଇଜ ମନକେ, ହଁ।
ହ୍ୟାଲୋ, ହାଏ।
ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହାଏ କହିଦେ ଟିକେ, କହିଦେ ଗୋ, ନି କହୁ କେଁ? ହେଁ? ଭାତ ଖାଇବୁ? ହେଁ?
ଖାଇଦିଅ ବାବୁ, ତରବୁଜ ଭଲ ଲାଗବା ଏଖନ ଖରା।
ଦେଖ, ମୁଇଁ କେନ୍ତା ରଙ୍ଗ ମାଖିଛେ ତ। ଫଗୁ ରଙ୍ଗ ତତେ କିଏ ମଖାଲା? ହଉ, ରହ, ରଖ। ଏ ନାନୀ, ଉତୁର ତ। ଉତୁର ଟିକେ ରହ। ଗାଇଜ, ଆଜ୍ ତ ହୋଲି, ଆଉ ଛୁଆମାନେ ମତେ ରଙ୍ଗ ଲଗେଇକିରି ଗଲେନ, ଫଗୁ ରଙ୍ଗ। ଛୁଆମାନକୁ ମନା କରି ହେବା କାଏଁ? ଟାଇମ୍ 10:30 ହେଇଛେ, ଆମର ହୋଲି ଖେଲା ଷ୍ଟାର୍ଟ ହେଇଗଲାନ। ଆଉ ମୁଇଁ ଏତେ ବି ହୋଲି ହୁଲା ନି ଖେଲେନ ଏବେ। 11, 11:30 ହେଇଗଲେ ସରଲା। ଛୁଆମାନେ ତ ବି ବେଶୀ ବେଲ୍ ନି ବୁଲନ୍ ଖରାଥି, ଖରା ବି ବହୁତ ଦେଲାନ। ସେଥିର୍ଲାଗି ଛୁଆମାନେ ଏଇଟା ହୋଲି ଖେଲା ତାକର ଆରମ୍ଭ କରିଦେଲେନ। ଆଉ ଆମର ନଲକୁଆଁର ଗଛ ତଲେ ଦେଖିଲେ ତ ସବୁ ଛୁଆମାନେ କେନ୍ତା ଗଦା ହେଇଥିଲୁ। ଆଉ ସମସ୍ତେ ରଙ୍ଗ ମଖାମଖି ଆମର ଚାଲିଥିଲା। ଏଇଟା ମୁଇଁ ପଲେଇ ଆସିଛେଁ ଘରକେ। ଆଉ ଟିକେ ତରବୁଜ ଖାଇଦେସି, ୱାଟରମେଲନ୍। ଏଟା ସେ ଧାମନୁ ଅନା ହେଇଥିଲା, ତରବୁଜଟା ଥିଲା ନ ଗୁଟେ ବଡ଼ଟା। ଆଉ ଆମର କୃଷ୍ଣଗୁରୁ ଧାମ ତ ସରଲା, ହୋଲିକା ଦହନ ସରଲା। ହୋଲିକା ଦହନ ପରେ ଏଇଟା ହଉଛି ଆଜି ହୋଲି। ଆଉ ହୋଲି ସ୍ପେଶାଲ କାଣା ଗୋଟେ ରେସିପି ବନାମା ଯେ, ରେସିପି ବନାଲେ ତ ଆପଣମାନଙ୍କୁ ସିଓର ଦେଖାମି। ଆଉ ମୋର୍ ଭିଡ଼ିଓକେ ଗୁଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ବି କରୁନ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ ବେଲେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ କେନ୍ତା କେନ୍ତା ହୋଲିଟା ମନାଲେ ଯେ କମେଣ୍ଟରେ ଜଣାବେ। ମୋର୍ ରୋଷେଇ କାମ ବି ଚାଲିଛେ ଆଉ ମୋର୍ ଫଗୁ ମଖା ବି। ଯେହେତୁ ଛୁଆମାନେ ଫଗୁ ରଙ୍ଗ ଟିକେ କେଡ଼େ ଖୁସି ଥି ଧରିକିରି ଆସିଛନ୍, ତାକୁ ତ ମନା କରି ନି ହେ। ସେଥିଲାଗି ମୁଇଁ ତ କିଚେନ୍ ଘରେ ଥିଲି ଆଉ ମତେ ଫଗୁ ମଖେଇ ଦେଲେ। 8-10ଟା ଛୁଆ ଆଇଥିଲେ। ଲାଷ୍ଟକେ ତାକର ଇଏ ଦେଖିଲି ଆଉ ସମସ୍ତେ ଯଦି କିଚେନ୍ ଘରେ ଢୁକିକିରି ମତେ ଫଗୁ ମଖାବେ ବେଲେ ତ ମୁସ୍କିଲ ହେଇଯିବା କହିଲି। ଆଉ ମୁଇଁ ଏଟା ପଲାଲି ଆମର ହେ ପାସର୍ ନଲକୁଆଁର ଗଛତଲକେ। ଆପଣମାନେ ଦେଖିଛନ୍ ସେ ଗଛତଲଟା। ଆଉ ହେନେ ଫଗୁ ରଙ୍ଗ ମଖାମୁଖି ସରଲା, ଆମେ ପଳେଇ ଆସିଲେ ଘରକେ। ଏଇଟା ତରଭୁଜ ଖାଉଛେଁ। ଆଉ ଆମର କୃଷ୍ଣଗୁରୁ ଧାମର ଭିଡ଼ିଓ ମାନେ କିଏ କିଏ ଦେଖୁଛନ୍ ବେଲେ କେନ୍ତା ଲାଗଲା ଯେ କମେଣ୍ଟ କରୁନ୍। ଆଉ ଆର ବର୍ଷ ପଲେଇ ଆସବେ ଆମର କତରକେଲା କୃଷ୍ଣଗୁରୁ ଧାମ ଦେଖି। କୃଷ୍ଣଗୁରୁ ଧାମ ବୋଇଲେ ଆମର ଗାଁର ଫେମସ୍ ଯାତ୍ରା ଏ।
ଆଉ ଏଡ଼େ ବଡ଼ ଯାତ୍ରା ପଛେ ବାକି ନନଭେଜ୍ର କିଛି ଫାଷ୍ଟଫୁଡ଼୍ ଜିନିଷ୍ ନି ମିଲେ, ସବୁ ସାଦା। ଯେହେତୁ ଦେଖିଲେ ତ ଭକ୍ତମାନେ କେନ୍ତା ନାଚୁଥିଲେ କୃଷ୍ଣ ପ୍ରେମରେ, ସମସ୍ତେ ଗୀତ ଗାଇ ଗାଇ କେନ୍ତା ନାଚୁଥିଲେ, ସେଥିଲାଗି ନନଭେଜ୍ ସବୁ ମନା କରାଯିସି। ଆଉ ଯେନ୍ଟା ସବୁ ବନାସନ୍ ସବୁ ସାଦା ବନସି। ଆଉ ଏନେ ଅନ୍ନ ଭୋଗ ପୁରା ଏନି ଟାଇମ୍ ସମସ୍ତଙ୍କୁ ଦିଆଯିସି। ଆମେ ତ ଫାଷ୍ଟ ଦିନ ଖାଲି ଖାଇକିରି ଆସିଲୁ, ଆଉ 2 ଦିନଟା ଆଉ ନି ଖାଇ। ବହୁତ ବହୁତ ଦୂରରୁ ଆଏସନ୍ ଆଉ ସେମାନେ ଖାଉନ୍ କହିଲୁ, ଆଉ ସେଥିଲାଗି ଆମେ ଆଉ 2 ଦିନଟା ନି ଖାଇ। ଆଉ ଆମର କୃଷ୍ଣଗୁରୁ ଧାମ ବଛରକ ଥରେ ଯେନ୍ତା ହେଲେ ହଉଛେ ନ, ବହୁତ ଦିନୁ, କେତେ ଦିନୁ ହଉଛେ ଯେ ମୁଇଁ ବି ନାଇଁ ଜାନି। ମୋର୍ ଜନମ ହେବାର୍କେ ବୋଧେ ଆରମ୍ଭ ହେଇଯାଇଥିଲାନ ହେବାରଟା। ଫିର୍ ବି ମୁଇଁ ଯେତେ ଦିନୁ ଦେଖୁଛେଁ ପୋଲିସ ଡ୍ୟୁଟି କେଭେ ନି ଲାଗିଥାଇ। ବାକି ଇ ବର୍ଷ ଆସିଥିଲେ ଗୁଟେ ଟିମ୍ ପୋଲିସ ବାଲେ। ଜନସଂଖ୍ୟା ଯେହେତୁ ବଢ଼ି ଯାଉଛନ୍, ଗାଡ଼ି ମଟର ବହୁତ ଆସୁଛନ୍, ଗାଡ଼ି ମଟର ଥି ଦୂର ଦୂରନୁ ଲୋକମାନେ ଆସୁଛନ୍, ସେଥିଲାଗି ଟିକେ ଟିକେ ସିକ୍ୟୁରିଟି ଲାଗି ଡାକିଥିଲେ ଏଇ ବର୍ଷ କମିଟି ବାଲେ। ଆଉ ଘର ଦ୍ୱାର ତ ଏତେ କିଛି ନି ନ ଦେଖିଲେ, ପୁରା ବଡ଼ଟେ ଆମ୍ଫିଲ୍ ଅଛେ। ଆଉ ଆମ୍ଫିଲ୍ରେ ହିଁ ଏଟା କୃଷ୍ଣଗୁରୁ ଧାମଟା ହେସି। ଦୁଇଟା କି ତିନିଟା ଏନ୍ତା ରୁମ୍ ଅଛେ ଯେ ସେନେ ଖାଲି ରାସନ ସାମାନ ରଖସନ୍ ଆଉ ଗୁରୁ ରହେସନ୍, ଗୁଟେ ରାତ କି ଦୁଇ ରାତ ହେନ୍ତା ରହେସନ୍। ଆମେ ତ ପହିଲ ଦିନ ଗୁରୁ ଦର୍ଶନ କଲୁ ଆଉ ମହାପୁରୁ ଦର୍ଶନ ବି କଲୁ। ଆଉ ରାସମଡ଼ୁଆ ହେନ୍ତା ନି ଥାଇ ଆଘେ, ଏନ୍ତା ନଡ଼ା ନୁଡ଼ି ଦେଇକିରି ହେନ ରାସମଡ଼ୁଆ ବନଉଥିଲେ। ବାକି ଏବେ ଟିକେ ବନେଇଦେଲେନ ହେଟା ରାସମଡ଼ୁଆଟା ବଢ଼ିଆ ବନେଇଛନ୍। ଆଉ ଆମର୍ ପାଖ ଆଖ ଲୋକ୍ ତ କୃଷ୍ଣଗୁରୁ ଧାମ ବୋଇଲେ କାଣା ଯେ ସମସ୍ତେ ଜାନିଛନ୍। ଆମର୍ କତରକେଲା ପୁରା ଗୋପପୁର ହେଇଯିସି। ଦେଖିଲେ ତ କେନ୍ତା ଧୂଲି ଉଡୁଥିଲା ଯେ। ଦୁକାନ ବଜାର ବି ବହୁତଟେ ଲାଗ୍ସି, ବହୁତ ବହୁତ ଦୂରରୁ ଦୁକାନ ମାନେ ଆନସନ୍। କତରକେଲା କୃଷ୍ଣଗୁରୁ ଧାମ ବୋଇଲେ ମ୍ୟାପ୍ରେ ବି ଦେଖେଇଦେବା। ଏତ୍କି ଫେମସ୍ ଯାତ୍ରା ଏ। ଆଉ ହେନେ ଝଗଡ଼ା ଲାଗବାର୍ ଚାନ୍ସ ନାଇନ। ଭଗବାନଙ୍କର ଯେନେ ନାମ କୀର୍ତ୍ତନ ଚାଲେ ସେନେ ଝଗଡ଼ା ହେବା କାଏଁ, ଝଗଡ଼ା ହେବାର୍ ଚାନ୍ସ ନାଇନ। ଆଜ୍ ତକର୍ ତ ଆମେ ଝଗଡ଼ା ଝାଟି ହେବାର୍ ହେନ୍ତା ହେରିଆ ଭିତରେ ଦେଖିନି। ବାକି ରୋଡ ସାଇଡ୍ ସାଇଡ୍ ବାହାରେ ହଉଥିବା, କିନ୍ତୁ ଏ ଭିତରେ ହେରିଆ ଭିତରେ ହିଁ ନି ହେଇ। ହେ ଦୁକାନ ବଜାର ଆଉ ଯେନ୍ ରାସମଡ଼ୁଆ ପାଖାପାଖି ତ ଝଗଡ଼ା ପତର କିଛି ନି ହୁଏ। ପାଖର ପାଖର ଲୋକ୍ ଯିଏ ଆସୁଛନ୍ ସେ ଭଲସେ ଜାନିଛନ୍। ଆଉ ଆପଣମାନେ ତ ବହୁତ ବହୁତ ଦୂରରୁ ଦେଖୁଥିବେ ମୋର୍ ଭିଡ଼ିଓ ମାନେ। ଆଉ ଯଦି ଆସବାର୍ ଲାଗି ଚାହୁଁଛନ୍ ବେଲେ ଆର ବର୍ଷ ପଲେଇ ଆସବେ। ହୋଲିକା ଦହନର ଦିନକର ଆଗନୁ ହେସି ଏଟା ଆମର୍ ଏନର୍ କୃଷ୍ଣଗୁରୁ ଧାମଟା। ହୋଲିକା ଦହନ ସରସି ଆଉ ଗୁଟେ ଦିନ ଭେକେନ୍ସି ରହେସି, ତାପରେ ଆର ଦିନ ହୋଲି ହେସି। ଆଉ ସେନ ଆମର୍ କୃଷ୍ଣଗୁରୁ ଧାମରେ ହୋଲିକା ଦହନ ପରେ ସମସ୍ତେ ଫଗୁ ମାଖି ପକାସନ୍। ଦେଖିଲେ ତ ଭିଡ଼ିଓରେ ଫଗୁ ମାଖିଥିଲେ ନ ଭକ୍ତମାନେ, ଫଗୁ ମାଖବାର୍ ତାକର ଆରମ୍ଭ କରିଦେଇଥିଲେ ନ। ଯେହେତୁ ବହୁତ ବହୁତ ଦୂରରୁ ଲୋକମାନେ ଆସିଥିସନ୍, ସେଥିର୍ଲାଗି ସେହି ଖୁସିରେ ଆଉ ତ ଘର ଘର ଯାଇକିରି ମଖେଇ ନି ପାରନ୍, ତାକର୍ ଯେତେ ଥିସନ୍ ଭକ୍ତମାନେ, ସେଥିଲାଗି ସେନେ ମଖେଇ ଦେସନ୍। ଆଉ ଏନେ ଗୁଟେ ନିୟମ, କାହାକେ ଜୁହାର ନି କରାଯାଏ। ଆଉ ଯଦି ତାକର୍ ଗୋଡ଼ ଛୁଇଁକିରି କିଏ ବି ଯଦି ଜୁହାର କରବା ବେଲେ ସେନେ ଜୁହାର ନି କୁହାଯାଏ, ସେନେ ଖାଲି ଶରଣ ଗୁରୁ କୁହାଯିସି।
ଆମେ ଛୋଟ ଛୋଟ ଥିଲୁ ବେଲେ ତ ହେନେ ଆମର୍ ଘର ଦୁଆର ହେଟା। ଘରକେ ନି ଆସୁନ୍, ଖାଲି ଆସିଲେ ଗାଧେଇକେ ଆସୁଥିଲୁ। ଫେର୍ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦେଲେ, ଫେର୍ ସେନେ ଦିନ ରାତ ସେନେ। ପାଠ ପଢ଼ା ବି 2 ଦିନ 3 ଦିନଟା ବନ୍ଦ ହେଇଯାଇସି। ମାଷ୍ଟର ମାନେ ବି ଜାଣିଥିସନ୍ ଯେ ଧାମ ଚାଲିଛେ, ସେଥିର୍ଲାଗି ଛୁଆମାନେ ଆବସେଣ୍ଟ କରୁଛନ୍ କହିକିରି। ଆଉ କାଁ କରବେ, ନି ତ ଯାଉଁ ଟୋଟାଲି ପାଠ ପଢ଼ି ଦିନାଦୁ ସେ କୃଷ୍ଣ ଲୀଳା ଦେଖମୁ ସେନୁ। ବହୁତ ଭଲ ଲାଗ୍ସି। ଏତ୍କି ଲୋକ୍ ଅଛନ୍, ବାକି ବହୁତ କିଛି ସୁବିଧା କରିଛନ୍। ଖାଇବାର୍ ପିଇବାର୍ କେତେବେଲେ ବି ଅଭାବ ନାଇଁ। ଭଗବାନଙ୍କର ଭଣ୍ଡାରେ ଆଉ ଅଭାବ ହେବା କାଏଁ? ପୁରା ଫ୍ରି। କେନ୍ତା ରାନ୍ଧୁଥିଲେ ତ ଦେଖିଲେ। ଆଘେକା ବସେଇକିରି ସମସ୍ତେ ବସୁଥିଲେ ଆଉ ଖାଇବାର୍କେ ଦଉଥିଲେ। ବାକି ଇଟା 2 ବରଷ କେତେ ହେଲାନ, 2-3 ବରଷ ହେଲାନ ଯେ ଏନ୍ତା ଭପେ ସିଷ୍ଟମ୍ ଦେଇ ଦଉଛନ୍। ଯେହେତୁ ଜନସଂଖ୍ୟା ଟିକେ ବଢ଼ିଗଲେନ, ବସେଇକିରି ଦେବାଟା ମୁସ୍କିଲ ହେଇଯାଉଛେ। ଆଉ ସେଥିର୍ଲାଗି ଏନ୍ତା ଟିକେ ଭପେ ସିଷ୍ଟମ୍ ଦେସନ୍। ଆଉ ଆପଣମାନଙ୍କୁ ଦେଖେଇ ନି ପାରିଲି ସେ ଜିନିଷଟା। ଦେଖମା, ଚେଷ୍ଟା କର୍ମା ନେକ୍ସଟ ବର୍ଷ। ମୁଣ୍ଡା ବାବୁ ଛୁଟିରେ ଆଇଥିଲେ ସବୁ କିଛି ଦେଖେଇ ହେଇଥିଲା। ଆଉ ସେ ନି ଆସିଲେ ବେଲେ ଟିକେ ଏକଲା ଯିବାର୍କେ ମତେ ଟିକେ ଭଲ୍ ନାଇଁ ଲାଗଲା। ଆଉ ଫ୍ୟାମିଲି ସାଙ୍ଗେ ବି ଗଲେ ଲେଟ୍ ଲାଗ୍ସି, ଯେନ୍ତା ହେଲେ ବି। ଏତେ ଲୋକ୍କେ ସମସ୍ତେ ଏକା ସାଙ୍ଗେ ବାହାରିକିରି ଯିବ ବେଲେ ଲେଟ୍ ଲାଗ୍ସି। ସେଇ ଲେଟ୍ରେ ତ ଆଉ ଦେଖେଇ ନି ପାରିଲି ଆପଣମାନଙ୍କୁ। ଦେଖମା ଆର ବର୍ଷ। ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଗାଁର ପିଲାମାନେ ଯେତେ ବି ବାହାରକେ ଯାଇଥିବେ, କୃଷ୍ଣଗୁରୁ ଧାମକେ ଯେନ୍ତା ହେଲେ ଆଇବେ ଦେଖି। ଗାଇଜ, ଆମର କୁନୁମା ବଜାର ଯାଇଥିଲା ତାର ଦାଦା ସାଙ୍ଗେ। ଆଉ କାଣା ଖାଉଛୁ ନନି, ଟିକେ କହିଦେ ତ।
ବାପା।
ପକଡ଼ି।
ପକୋଡ଼ି।
ପକୋଡ଼ି ଖାଉଛି, ଖାଉଥିଲା ଯେ ଦେଖା, ତୋର ଗିନା ସାରିଦେଲୁ ନା? ମୁହଁ ବି ପକଡ଼ି ଭରିଛି, ଖାଇ ନି ପାରବା। ହ୍ୟାଲୋ ହ୍ୟାଲୋ କହିଦେ, ଅନୁ ଦିଦି ଘରେ ଦେଖିବେ ହେଲେ।
ହ୍ୟାଲୋ।
ଅଙ୍କିତା ଦିଦି, ଅଙ୍କିତା ଦିଦି। ଗାଇଜ, ଏଟା ଆମର ସୁରସୋ ଆନି ଆଇଲୁନ ଘିଚିକିରି। ମୁଇଁ ତ ସୁରସୋ ଘିଚି ନି ଯାଇ, ଆମର ଘର ଲୋକେ ସବୁ ଯାଇଥିଲେ। ଆଉ ଆମର କୁନୁମା ଫେର ଯାଇଥିଲା ନା? କୁନୁମା ଯାଇଥିଲୁ ନା? ଏ କାମ କିଏ କରୁଥିଲା ସୁରସୋ ବାରି? ଏଁ? ତୁଇ? ସୁରସୋ ଘିଚୁଥିଲୁ? ହଁ ପରେ ଘିଚୁଥିଲା। ଆଉ କାଁ କରୁଥିଲୁ? ଆଉ ସେ ଆମର ସେ ବନ୍ଦ ବୁଲି ଗଲୁ କି ମାମା ସାଙ୍ଗେ? ସେ ଆଡ଼େ, ସେ ବନ୍ଦ ଆଡ଼େ
ଯାଇଥିଲି।
ମାମା ସାଙ୍ଗେ ବୁଲି ଯାଇଥିଲୁ? ହଁ।
ତରବୁଜ ଖାଇଲୁ କାଇଁ?
ତରବୁଜ ଖାଇଲୁ କାଁ ସୁରସୋ ବାରି?
ପାଚୁ ପାଚୁଟା ତରବୁଜ।
ତରବୁଜ ଖାଇଲୁ? ସେ ଲାଲ ଲାଲଟା ଯେନ୍ ଖାଇଲୁ ନା? କିଏ ପଠେଇ ଦେଇଥିଲା କି? କିଏ ପଠେଇ ଦେଇଥିଲା? ମୁଇଁ ପଠେଇ ଦେଇଥିଲି। ମାମା ଆସିଥିଲା ବେଲେ ମୁଇଁ ପଠେଇ ଦେଇଥିଲି। ଆମର କୁନୁମା ଖାଇବା ବୋଇଲେ ଆଉ ପଠେଇ ଦେଇଥିଲି ସୁରସୋ ବାରି। ଏଁ, କେନ୍ତା ନାଚି ଜାନସୁ, ଟିକେ ନାଚି ଦେ ତ, ଦେଖିବେ ଲୋକମାନେ। ଧାଇ ଧେ କରିକିରି। ଇଟା ରଖିଦମୁ, ଧେ ଧେ କରିଦେ, ଧେ ଧେ କରିଦେ ଟିକେ। ହଁ, ହେଇବ ହେଇବ ହେଇବ, ଭଲ ନାଚିଛି। ଏ ମାମା, ଗାନା ଗୋଟେ ବଜା, ନାଚିବି କହ ମାମା କେ।
ଭଲ ଗୀତଟେ ଲଗେଇ ଦଉ ଦେଖ।
ମାମା କେ କହ, ଗାନା ବଜାବା।
ଚୌକିଟା ଅଲଗା ତ।
ଏ ମୁଇଁ କୁନୁମାର ଚୌକି ଥି ମୁଇଁ ବସବି। କୁନୁମାର ଚୌକି ଥି କିଏ ବସବା? କେ କୁନୁମାର ଚୌକି ଥି ମୁଇଁ ନି ବସେ।
ମା ବଛବା ନା ମା।
ମା। ଆଉ ମୁଇଁ ନି ବସେ?
ନାଇଁ।
ମୁଇଁ ନି ବସେ? ବସବି। ହେଁ, ଯା ପକଡ଼ି କେନ ଅଛି ଆନବୁ, ଖାମା। ଆଉ ଦେବୁ କି ନି ଦେବୁ ମତେ?
ତାରେ ସେ ମିଠାଟା ନାଇଁ ଖାଉ।
ଧର, ନାଚବ ଯ, ନାଚି ଦିଅ ଟିକେ।
ଏଇଟା ରଖିଦେସନ୍, ଚୌକି ରଖିଦେସନ୍।
ରଖିଦେଲେ ନି।
ଇଦି ଦେଖ, ଇଦି ଦେ, ନାଚି ଦେ। ଭଲ ନାଚୁଛି।
ତାଲି, ତାଲି, ଆମର କୁନୁ ମା ଭଲ ନାଚୁଛେ, ତାଲି, ତାଲି, ତାଲି।
ତେବେ ହସଲେ ସେ ଠିକ ନାଚ।
ଭଲସେ ନାଚି ଦିଅ, ଭଲସେ ନାଚି ଦିଅ।
ସବୁ ତାର।
ଦୁଲେଇ ଯିବା କାମ।